ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ରଖିବେ ଆପଣମାନେ, ଆଶା କରୁଛି। ତ ଯଦି ବି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଗୋଟେ, ସେୟାର ଗୋଟେ କରନ୍ତୁ ଜଲ୍ଦି, ଆଉ କମେଣ୍ଟ କରନ୍ତୁ। ତ ଜଲ୍ଦି କରନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ତଳକୁ ଆସୁଛୁ। ଏଠି ଦେଖନ୍ତୁ ଶାଗ ବଛା ହେଉଛି, ସଜନା ଶାଗ। ଆଜି ପୁରା ନଙ୍ଗା ମାର୍କେ ଗୁରୁବାର ଅଛି, ଖିଆ ହେବ ସଜନା ଶାଗଟା। ଆଉ ତ ଏଇଠି ଦେଖନ୍ତୁ, ମୁଁ ଏବେ ଶାଗଟାକୁ ବାଛୁଛି। ଏଠି ଝିଅଟା ଏଠି ଖେଳୁଛି, ଦେଖନ୍ତୁ। ହେ ହାଏ, ହ୍ୟାଲୋ। ତ ମୁଁ ଏବେ ଯାଉଛି ପିଆଜ କାଟିବି। ଏଇଠି ପିଆଜ କାଟୁଛି, ଏଇଠି ଦେଖନ୍ତୁ, ଧୀରେ ଧୀରେ କରି କାଟୁଛି। ଝିଅ ବି ଆସୁଛି, ମୋ ସାଙ୍ଗରେ ଖେଳୁଛି, କାଟୁଛି। ଏବେ ପିଆଜ କଟା ସରିବାକୁ ଆସୁଛି, ପିଆଜ କଟା ହେଉଛି। ଏଠି ପିଆଜ କଟା ସରିଲା ଏବେ। ତ ଏଇଠି ମୁଁ ଏଇନା ରସୁଣ ଛଡ଼ଉଛି। ଝିଅ ତାର ପିଆଜ ଖାଇବାରେ ବ୍ୟସ୍ତ। ହଁ, ରସୁଣ ଏବେ ଛେଚିବି, ଗ୍ଲାସ୍ରେ ପକେଇଲି। ଏଠି ବାଡ଼ି ଆଣିଲି, ଏବେ ଛେଚିବି। ଛେଚୁ ଛେଚୁ ଏଠି ଝିଅ ମିଶି ମୋ ସାଙ୍ଗେ ଛେଚିଲାଣି, ମଜା ଲାଗୁଛି ନା? ଝିଅ ଆସି ମୋ ସାଙ୍ଗେ ଛେଚୁଛି ଏବେ। ତ ଆମର ଲଙ୍କା ନାହିଁ, ଛାତ ଉପରକୁ ଆସିଲି, ଲଙ୍କା ନେବି। ଏଇ ଦୁଇଟା ଲଙ୍କା ନେଇଗଲି, ଏବେ ତଳକୁ ଚାଲିଲି। ଏଠି ଦେଖନ୍ତୁ, ଅଦା ରସୁଣ, ଏ ସରି, ପିଆଜ ଆଉ ଅଦା ଆଉ ଲଙ୍କା କାଟି ଦେଇଛି। ଏଠି ବଢ଼ି, ବିରି ବଢ଼ି ଏଇଟା, ତାକୁ ଏଇନେ ତେଲ ଛାଣିଦେବା। ଏଇଠି ଛାଣିଛୁ, ଏଇ ଛଣା ହେଇଗଲା। ଏବେ ତେଲରେ ପକେଇଲି ସୋରିଷ, ଏଇଠି ପିଆଜ ଆଉ କଟା ରସୁଣ ଲଙ୍କା ପକେଇଦେଲି, ଏଠି ଲୁଣ, ଏଠି ଶାଗ ପକେଇଦେଲି, ଏଠି ଭାତ, ଏଇଟା ପଖାଳ ଭାତକୁ ପକେଇଦେଲି, ବଢ଼ିଆ ଲାଗେ ଖାଇବା ପାଇଁ। ପଖାଳ ଭାତ ପକେଇଦେଲି, ଏଠି ପାଣି ଟିକେ ଦେଇଦେଲି, ଏଠି ଟିକେ ଘୋଡ଼େଇ ଦେବାକୁ। ତାପରେ ଏଠି ବଡ଼ିଟାକୁ ଛେଚିବା ଆମେ। ଦେଖନ୍ତୁ, ବଡ଼ି ଛେଚା ବି ରେଡ଼ି, ତାପରେ ଶାଗ ବି ଏପଟୁ ରେଡ଼ି। ଆତେ ପକେଇଦେବା ବଡ଼ିଟା, ବଢ଼ିଆ ଲାଗିବ ଖାଇବା ପାଇଁ। ତ ପୁଣି ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତ ଦେଖନ୍ତୁ, ଝିଅ ଏଇଠି ଆମର ଖୁସି ପୁରା।
ସାଙ୍ଗମାନେ, ମୁଁ ଏବେ ଖାଇ
ତ ସାଙ୍ଗମାନେ, ଆମେ ଏବେ ଆସିଛୁ ଛାତ ଉପରକୁ। ଆମ ଖାଇବା ସରିଗଲାଣି। ମୁଁ ଖାଇଲି ଏନେ, ଆପଣମାନେ ତ ଦେଖିଲେ ମୁଁ ଶାଗ କରିଥିଲି, ଶାଗ ଆଉ ଡାଲି, ଭାତ ଆଉ ଭେଣ୍ଡି ଭଜା ଖାଇଲି। ହଁ, ଖାଇସାରିଲା ପରେ ଛାତ ଉପରେ ଏଇଠି ବସିଛି। ଦେଖନ୍ତୁ, ଆଜି ପୁରା ବହୁତ ପବନ ଦେଉଛି ବହୁତ ଜୋରସେ, ସେଥିପାଇଁ ଆମେ ଛାତ ଉପରେ ଦୁଇ ଜଣ ଆସି ବସିଥିଲୁ। ଦେଖନ୍ତୁ, ଆଜି ବି ମେଘ ହବ ବୋଧେ ନା କ'ଣ, ପୁରା ଅନ୍ଧାର ଅନ୍ଧାର ଚାରିଆଡ଼େ ଦେଖାଯାଉଛି ନା?
ଶୋଇ ପଡ଼ିବି।
ଦେଖ ତ, ଏଇଠି ଦେଖନ୍ତୁ, ଝିଅଟା କେମିତି ଖେଳୁଛି ସେଇଠି।
ସାଙ୍ଗମାନେ, ଏଇଠି ଛୁଆଟା କଣ କରୁଛି? ଏ ମାମା।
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 ହଁ, ମାମା ଏଇଠି ଦେଖୁଛି। ଏଇଠି ଦେଖନ୍ତୁ, ମାମା ପୁରା ଖୁସି।
ଏ
ଏ ମାମା ତ ଡ୍ୟାନ୍ସ କରିବା ଦୋସ୍ତ। ଦେଖନ୍ତୁ, ତାର କେତେ ଖୁସିରେ ପା ଡ୍ୟାନ୍ସ। ତା ଭଳିଆ ଛୁଆ କୋଉଠି ନଥିବେ। ତାର ବିନ୍ଦାସ ଜୀବନ। ଛୋଟ ପିଲା ନା, ସତରେ ବହୁତ ଭଲ। ବଡ଼ ହବା ତ ଏତେ କାମ କର, ଏତେ କଷ୍ଟ କର, ବହୁତ ସାରା ଧନ୍ଦା କରିବାକୁ ପଡିବ। ଛୋଟ ପିଲାଙ୍କର କିଛି ନାହିଁ, ତାଙ୍କର ମନ ଇଚ୍ଛା ଖେଳା ବୁଲ ସବୁ ନାଇଁ। ସତରେ ତା ତ ଛୋଟ ହୋଇଯାନ୍ତି କି ଭଲ ହୁଅନ୍ତା ଆହୁରି। କେତେ ଖେଳ, ଛୋଟବେଳେ ବହୁତ ଭଲ ହଉଥିଲା, ଖେଳୁଥିଲେ, ବୁଲିଲେ, କେତେ କଣ କରୁଥିଲେ। ଏବେ ବଡ଼ ହେଲା ବେଳକୁ ଏମିତି କିଛି କରିହବନି ଆଉ ଖାଲି କାମ ଧନ୍ଦା କର, ନହେଲେ ନାହିଁ କିଛି ନାହିଁ। ଛୋଟ ପିଲାଙ୍କ ଲାଇଫ ପୁରା ବିନ୍ଦାସ। ଦେଖନ୍ତୁ, ତା ଡ୍ରେସଟା ଏବେ ଗଳିଗଲାଣି।
ଦେଖେଇଦେଲି ଟିକେ।
ତା ଡ୍ରେସ ସବୁ ଗଳି, ତା ପ୍ୟାଣ୍ଟ ପିନ୍ଧିବାକୁ ମନ ନାହିଁ, ନଙ୍ଗଳା ହେଇ ବସିଛି।
ଗଳି ପଡିବୁ।
ଏଇଠି ସେ ତ ବସି ପଡୁଛି, ଗଳି ପଡୁଛି, ଏମିତି ହଉଛି ଆଉ।
ପଡି ପଡି ତ ଦେଖନ୍ତୁ ସାଙ୍ଗମାନେ, କେମିତି ଭୂମିକମ୍ପ ହଉଛି ଆମର ଏଇଠି।
ଦେଖନ୍ତୁ, ସେ ଖାଲି ବୁଲି ଚାଲି ଅନଉଛି, ଦେଖନ୍ତୁ କେମିତିଆ ଏଠି।
ସବୁ କେମିତି ହଲୁଛି। ସାଙ୍ଗମାନେ,
ତ ଆମେ ପୁଣି ତଳକୁ ଯାଇଥିଲୁ, ଏଠି ମୁଁ ଯାଇଥିଲି ତଳକୁ, ପୁଣି ଉପରକୁ ଆଉଛି।
ବର୍ଷା ହବନି ବୋଧେ ନା କଣ?
ଆଜି ବୋଧେ ବର୍ଷା ହବନି ଯାହା ଲାଗିଲାଣି। ଅନ୍ଧାର ହେଇଛି, ହେଲେ ବର୍ଷା ହବ କି ନା ନାହିଁ କି ଜାଣି, ଜଣା ପଡୁନାହିଁ କାହିଁ। ତ ସାଙ୍ଗମାନେ, ରହୁଛି, ବାଏ ବାଏ, ସି you.